ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜୋନ୍ ମିଟିଂ। ମିଟିଂରେ ଆଲୋଚନା ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜୋନ୍ ସ୍ତରୀୟ ମିଟିଂ କରି ନେଇଛି ନିଷ୍ପତ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲାଇବା ପାଇଁ ନେଇଛି ନିଷ୍ପତ୍ତି। ଆସନ୍ତୁ ଜାଣିବା ଏନେଇ ଜୋନ୍ ସମ୍ପାଦକ ବିଜୟ କୁମାର ସାହ କଣ ମତ ପ୍ରକାଶ କରିଛନ୍ତି।
ମିଟିଂ ଥିଲା ଆଜି। ନିଷ୍ପତ୍ତି ହେଲା ଯେ ଆମେ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନରେ ଆମେ ତିନୋଟି ପଞ୍ଚାୟତରେ ନିଶ୍ଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ଦେଇକି ଆମେ ତିନୋଟି ପଞ୍ଚାୟତରେ ଲଢ଼ିବୁ ଏବଂ ଦୁଇଟି ତିନୋଟି ମଧ୍ୟ ଜିଲ୍ଲା ପରିଷଦ ଦେବୁ, ଯେଟା ଔପଦା ବ୍ଲକର 1 ନମ୍ବର, 2 ନମ୍ବର ସିଟ୍ ଏବଂ ନୀଳଗିରିର 13 ନମ୍ବର ସିଟ୍ଟି ଆମେ ଜିଲ୍ଲା ପରିଷଦ ସଭ୍ୟ ଦେବୁ। ଏକାକୀ ଶ୍ୟାମସୁନ୍ଦରପୁର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ଏକାକୀ ଲଢ଼ିବା ବେଳେ ବାଉଁଶବଣିଆରେ କିଛି ମାତ୍ରର ବାଉଁଶବଣିଆ ପଞ୍ଚାୟତରେ କିଛି ବ୍ୟତିକ୍ରମ ଦେଖାଦେଇଛି। ସରପଞ୍ଚ କ୍ୟାଣ୍ଡିଡେଟ୍ ଆମର ମାତ୍ର ଯାହା ଯେଉଁ ଦଳ ସହିତ ଗଠବନ୍ଧନ ହେଇଛି, ସେଠି ସେମାନେ ସମିତି ସଭ୍ୟଟା ନେବାର କଥା ହେଇଛି, ମାତ୍ର ୱାର୍ଡ ସଭ୍ୟମାନେ ଆମେ ସମସ୍ତେ ୱାର୍ଡ ସଭ୍ୟ ଦିଆଯିବ। ନରସିଂହପୁର ପଞ୍ଚାୟତରେ ମଧ୍ୟ ଠିକ୍ ସେଇଆ ହେଇଛି। ଔପଦା ବ୍ଲକର ଯେଉଁ ନରସିଂହପୁର ପଞ୍ଚାୟତ ରହିଲା ବାକି ଏନ୍ଏସି କି ନାଗିକି, ସେଠି ମଧ୍ୟ କଂଗ୍ରେସ, ସିପିଆଇ, ସିପିଏମ୍ ତିନି ଦଳର ଗଠବନ୍ଧନ ହେଇଛି। ଏ ତିନି ଦଳ ମେଣ୍ଟ ତରଫରୁ ସେଠି ଯେଉଁ କ୍ୟାଣ୍ଡିଡେଟ୍ ବଛା ହେଇଛନ୍ତି, ସେ କୌଣସି ଦଳ କଥା ଉଠି ନାହିଁ। ଏ ମେଣ୍ଟର ପ୍ରାର୍ଥୀ, ସରପଞ୍ଚ ମେଣ୍ଟର ପ୍ରାର୍ଥୀ, ଜେନେରାଲ ପୁରୁଷ, ସମିତି ସଭ୍ୟା ମଧ୍ୟ ମହିଳା, ସେଠି ମଧ୍ୟ ସେ ମେଣ୍ଟର ପ୍ରାର୍ଥୀ ଏବଂ 12ଟି ଯାକ ୱାର୍ଡର ସମସ୍ତ ୱାର୍ଡ ସଭ୍ୟ ଦେବାକୁ ନିଷ୍ପତ୍ତି ହେଇଛି। ଆମେ ମଧ୍ୟ ଛଅ ସାତଟି ୱାର୍ଡ ସଭ୍ୟ ତଳକିଆ ପଞ୍ଚାୟତରେ ଦେବୁ, ଛଅଟି ସାତଟି ୱାର୍ଡ ସଭ୍ୟ ଦେବୁ। ଆଉ କାଣ୍ଡଗରଡ଼ି ପଞ୍ଚାୟତରେ ମଧ୍ୟ ଦୁଇରୁ ତିନୋଟି ୱାର୍ଡ ସଭ୍ୟ ଦେବା ନେଇକି ଏକଥା ନିଷ୍ପତ୍ତି ମଧ୍ୟ ଆଜି ଏ ଆଲୋଚନାରେ ନିଷ୍ପତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କଲେ ଆଉ ଯାହା କ'ଣ ହେବ ନାହିଁ, ଆଉ କେଇଠି କ'ଣ ହେଇପାରିବ ବା ୱାର୍ଡ ସଭ୍ୟ ଦେବା କି ସରପଞ୍ଚ ଦେବା ନୀଳଗିରିରେ ଦେଇ ହେବ କି ନାହିଁ, ଏ କଥା ମଧ୍ୟ ଆସନ୍ତାକାଲି 16 ତାରିଖ ଦିନ ନିଷ୍ପତ୍ତି ହେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।